ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୋ ଜନ୍ମ ଘନ ଅନ୍ଧକାର ବର୍ଷା ରାତି ଆଉ ବନ୍ଦିଶାଳାରେ ହେଇଥିଲା। ଆଉ ମୋ ଜନ୍ମ ହେବା ମାତ୍ରେ ମୋ ମା ଠାରୁ ଅଲଗା ହେଇଗଲି। ମୋ ଜନ୍ମର ବହୁତ ପୂର୍ବରୁ ମୋ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ମୁଁ ଯେବେ ଯେବେ ବଡ଼ ହେଲି, ବହୁତ ବଡ଼ ବଡ଼ ଅସୁର ମୋତେ ମାରିବାକୁ ମୋ ପଛରେ ପଡ଼ିଯାଇଥିଲେ। ଆଉ ଯେବେ ମୁଁ ଯୁବକ ଅବସ୍ଥାରେ ଆସିଲି, କୌଣସି କାରଣବଶତଃ ମୋତେ ମୋ ଗାଁ ଛାଡ଼ିବାକୁ ପଡ଼ିଥିଲା, ଯାହାଦ୍ୱାରା ଲୋକମାନେ ମୋତେ ଡରୁଆ ବି କହିଥିଲେ। ଶେଷରେ ମୋ ଭଲ ପାଇବା ଶ୍ରୀ ରାଧାଙ୍କୁ ବି ମୁଁ ପାଇନଥିଲି। ଅଧର୍ମର ବିନାଶ ପାଇଁ, ଧର୍ମ ପାଇଁ ଯୁଦ୍ଧ ଲଢ଼ିଲି ଆଉ ଶେଷରେ ଜିତି ବି ଗଲି। କୌଣସି ଶସ୍ତ୍ର ନ ଧରି ବି ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ମୋତେ ଅଭିଶାପ ମିଳିଲା। ଆଉ ଏମିତି ଗୋଟେ ଅଭିଶାପ ମିଳିଲା, ଯାହାଦ୍ୱାରା ମୋର ସମ୍ପୂର୍ଣ୍ଣ ବଂଶ ଧ୍ୱଂସ ପାଲଟିଗଲା। ଆଉ କୌଣସି ଛୋଟ ତୀରମୁନରେ ମୋର ମୃତ୍ୟୁ ହେଲା, କାହିଁକି ନା ମୋ ପୂର୍ବ ଜନ୍ମର କର୍ମ ହିଁ କିଛି ଏମିତି ଥିଲା। ଏତେ ସବୁ ହେଲା ପରେ ବି ମୁଁ କିଛି ଅଭିଯୋଗ କରିନି କି ଅନୁତାପ ବି କରିନି। ତଥାପି ମୁଁ କେବେ କାହାର ଅମଙ୍ଗଳ ଚାହିଁନି କି ଅମଙ୍ଗଳ କରିନି। କିନ୍ତୁ ଆଜିକାଲି ତମେମାନେ ଛୋଟ ମୋଟ କଥାକୁ ନେଇକି ବହୁତ ଚିନ୍ତାରେ ପଡ଼ିଯାଉଛ। ନା ତମ ନିଜ ଉପରେ ତମର ଭରସା ଅଛି, ନା ଭଗବାନଙ୍କ ଉପରେ।